ସରକାରଙ୍କୁ ବିନୀତ ଅନୁରୋଧ କରୁଛି ଯୋଡ଼ ହସ୍ତରେ ଯେ କି ମୋ ଚାକିରିଟା ମୋତେ ଫେରାଇ ଦିଅନ୍ତୁ, ଆକୁ ସଠିକ୍ ତଦନ୍ତ କରି ସାର୍ ମୋ ମହୋଦୟଙ୍କୁ ମୁଁ ଅନୁରୋଧ, ବିନୀତ ଅନୁରୋଧ କରୁଛି ଯୋଡ଼ ହସ୍ତରେ, ମୋ ଚାକିରିଟା ମୋତେ ଫେରାଇ ଦିଅନ୍ତୁ, ମୋ ଜୀବିକା ସେଇଥିରେ ବଞ୍ଚୁଛି।
ଧର୍ମଶାଳା ବ୍ଲକ ଅଧୀନ ହର୍ଟିକଲଚର ବିଭାଗରେ କାର୍ଯ୍ୟରତ ଉଦ୍ୟାନ ସାଥୀ ସନ୍ତୋଷ ସାହୁଙ୍କୁ ଗତ କିଛି ଦିନ ତଳେ ନିଲମ୍ବିତ କରାଯାଇଥିବା ବେଳେ ଏନେଇ ପ୍ରକୃତ ସତ୍ୟ ଏବେ ସାମ୍ନାକୁ ଆସିଛି। ବିଗତ ଦିନରୁ ସନ୍ତୋଷଙ୍କ ନାମରେ ମିଥ୍ୟା ଅଭିଯୋଗ କରିଆସୁଥିଲେ ହରପ୍ରସାଦ ରାୟ, ଯାହାକୁ ନେଇ ଅଭିଯୋଗ ସଚିବ ଅରବିନ୍ଦ ପାଢ଼ୀଙ୍କ ନିକଟରେ ପହଞ୍ଚିବା ପରେ ଜିଲ୍ଲାର ଅତିରିକ୍ତ ନିର୍ଦ୍ଦେଶକ ହର୍ଟିକଲଚରକୁ ନିର୍ଦ୍ଦେଶ ଦେବା ପରେ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ବର୍ତ୍ତମାନ ପ୍ରକୃତ ତଦନ୍ତ ଅନୁସାରେ ଗଙ୍ଗାଧରପୁର ପଞ୍ଚାୟତରେ ଆମ୍ବ ବଗିଚା ନିର୍ମାଣ ନିମନ୍ତେ ସରକାରୀ ଉଦ୍ୟାନ କୃଷି ବିଭାଗ ତରଫରୁ ହିତାଧିକାରୀ ହରପ୍ରସାଦ ରାୟଙ୍କ 1.5 ଏକର ଜମିରେ 2021-22 ଆର୍ଥିକ ବର୍ଷରେ ସର୍ବମୋଟ 45,000ରୁ ଉର୍ଦ୍ଧ୍ୱ ଟଙ୍କା ହିତାଧିକାରୀଙ୍କ ଜବ୍ କାର୍ଡ଼ ଆକାଉଣ୍ଟକୁ ଯାଇଥିବା ବେଳେ କିପରି ଟଙ୍କା ପାଇ ମିଥ୍ୟା ଅଭିଯୋଗ କରୁଛନ୍ତି, ତାହାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଏପରିକି ଗତ ଅକ୍ଟୋବର 25 ତାରିଖରେ ଜିଓ ଟ୍ରାକିଂ ହୋଇ ନଭେମ୍ବର 4 ତାରିଖରୁ 4 ସପ୍ତାହ ଧରି ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ମଷ୍ଟଲ ବାହାରି ସାରି ଜବ୍ କାର୍ଡ଼ ମାଧ୍ୟମରେ ହିତାଧିକାରୀଙ୍କ ଆକାଉଣ୍ଟକୁ 15,000ରୁ ଉର୍ଦ୍ଧ୍ୱ ଟଙ୍କା ସରକାରଙ୍କ ତରଫରୁ ପ୍ରଦାନ କରାଯାଇଛି। ଆଉ ଏପଟେ ତଦନ୍ତ ଅନୁସାରେ ହିତାଧିକାରୀ ହରପ୍ରସାଦ ରାୟ 1.5 ଏକର ଜମିର ରେକର୍ଡ ବିଭାଗୀୟ ଅଧିକାରୀଙ୍କୁ ଦେଇ ମାତ୍ର 10 ଗୁଣ୍ଠ ଜମିରେ ଆମ୍ବ ବଗିଚା, 500 G9 କଦଳୀ, 500 ଭଣ୍ଡା, ଲେମ୍ବୁ ଆଦି ଏହିପରି ଅନେକ ଗଛ ଷ୍ଟେଟ୍ ପ୍ଲାନ୍ ମାଧ୍ୟମରେ ଲଗାଇ ସମସ୍ତ ସରକାରୀ ସୁବିଧାର ଲାଭ ଉଠାଇଛନ୍ତି। ଅନ୍ୟପଟେ ଜିଆ ଖତ 10 ବସ୍ତା ପାଇବା ବଦଳରେ 100ରୁ ଉର୍ଦ୍ଧ୍ୱ ବସ୍ତା ଜିଆ ଖତ ନେବା ସହ ନିମ୍ବ ତେଲ, ଘେରବନ୍ଦୀ ପାଇଁ ନେଟ୍ ଜାଲି ବିଭାଗୀୟ ତରଫରୁ ପ୍ରଦାନ କରିଥିବାର ଯାହାର ଦସ୍ତାବିଜ ମଧ୍ୟ ହର୍ଟିକଲଚର କାର୍ଯ୍ୟାଳୟରେ ମହଜୁଦ ଅଛି। ତେବେ ଲାଞ୍ଚ ମାଗିବା ନେଇ ହରପ୍ରସାଦ ଯେଉଁ ଅଭିଯୋଗ କରିଥିଲେ, ତାହାର ତଥ୍ୟଭିତ୍ତିକ ପ୍ରମାଣ ନଥିବା ବେଳେ ସନ୍ତୋଷ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ। ତେବେ ତୁରନ୍ତ ଜିଲ୍ଲାର ଅଧିକାରୀ ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଦେଇ ଏ କ୍ଷେତ୍ରରେ ଉପଯୁକ୍ତ ସତ୍ୟାସତ୍ୟ ତଦନ୍ତ କରି ଉଦ୍ୟାନ ସାଥୀ ସନ୍ତୋଷ କୁମାର ସାହୁଙ୍କୁ ପୁନର୍ନିଯୁକ୍ତି କରାଇବା ପାଇଁ ସାଧାରଣରେ ଦାବି ଜୋର ଧରିଛି।
ମୁଁ ଆମର ଗଙ୍ଗାଧରପୁର ଗ୍ରାମ ପଞ୍ଚାୟତର ହରପ୍ରସାଦ ରାୟ ଯେଉଁ ଅଭିଯୋଗ ମୋ ନାଁରେ ଆଣିଛନ୍ତି, ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ। ସେ ଗତ ବର୍ଷ କହିଛନ୍ତି ଯେ ମୁଁ ପଇସା 500 ନେଇଛି ବୋଲି। ମୁଁ ତାଙ୍କଠୁ ଟଙ୍କାଟେ ନେଇନାହିଁ। ସେ ଗଣମାଧ୍ୟମରେ କହିଛନ୍ତି ଯେ 15,000 ଟଙ୍କା ମୁଁ ପାଇଛି। ସେ 30,000ରୁ ଉର୍ଦ୍ଧ୍ୱ ଟଙ୍କା ପାଇଛନ୍ତି ତିନୋଟି ଜବ୍ କାର୍ଡ଼ ମାଧ୍ୟମରେ ଏବଂ ତାହା ସେ କାଗଜକୁ ମୁଁ ଆମର ଯିଏ ମାନ୍ୟବର ପ୍ରିନ୍ସିପାଲ ସେକ୍ରେଟାରୀଙ୍କ କତିକି ମୁଁ ସ୍ପିଡ଼ ପୋଷ୍ଟରେ ଜଣାଇଛି, ଉଚ୍ଚ ଅଧିକାରୀମାନଙ୍କୁ ଜଣାଇଛି ଏବଂ ସେ କହିଛନ୍ତି ଏ ଚଳିତ ବର୍ଷ 2000 ଟଙ୍କା ନଦେଲେ ମୋର ବିଲ୍ ପାସ୍ ହେଉନାହିଁ କି ଜିଓ ଟ୍ୟାଗ୍ ହେଉନାହିଁ। କିନ୍ତୁ ପ୍ରକୃତ ସତ୍ୟ କଥା ଯେ କି ସରକାରୀ ରେକର୍ଡ଼ରେ ଅଛି, ସରକାରୀ କାଗଜ, ଅଶୋକ ସ୍ତମ୍ଭ ବାଜିଥିବା କାଗଜକୁ ମୁଁ ଆଜି ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ କି ସେ ଅକ୍ଟୋବର 25 ତାରିଖ ଦିନ ଜିଓ ଟ୍ୟାଗିଂ ହେଇଛି। ନଭେମ୍ବର 4 ତାରିଖରୁ ଲଗାତାର 4 ସପ୍ତାହ ଡିସେମ୍ବର 1 ପର୍ଯ୍ୟନ୍ତ ମଷ୍ଟରୋଲ ତାଙ୍କର ବାହାରିଛି ତିନୋଟି ଜବ୍ କାର୍ଡ଼ରେ। ତାଙ୍କର ତିନୋଟି ଜବ୍ କାର୍ଡ଼ରେ 4 ସପ୍ତାହର 15,000ରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଆକାଉଣ୍ଟରେ ପଡ଼ିଛି। ସିଏ ମୋ ନାଁରେ ଯେଉଁ ଅଭିଯୋଗ କରିଛନ୍ତି ଜିଓ ଟ୍ୟାଗିଂ ହୋଇନାହିଁ ବୋଲିକିରି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। ମୁଁ ନିଜେ କହୁନାହିଁ, ମୁଁ ସରକାରୀ କାଗଜ କହୁଛି, ମୋ ଅଶୋକ ସ୍ତମ୍ଭ ବାଜିଥିବା କାଗଜ କହୁଛି। ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି ଯୋଡ଼ ହସ୍ତରେ ଯେ କି ମୋ ଚାକିରିଟା ମୋତେ ଫେରାଇ ଦିଅନ୍ତୁ, ଆକୁ ସଠିକ୍ ତଦନ୍ତ କରି ସାର୍ ମୋ ମହୋଦୟଙ୍କୁ ମୁଁ ଅନୁରୋଧ, ବିନୀତ ଅନୁରୋଧ କରୁଛି ଯୋଡ଼ ହସ୍ତରେ, ମୋ ଚାକିରିଟା ମୋତେ ଫେରାଇ ଦିଅନ୍ତୁ, ମୋ ଜୀବିକା ସେଇଥିରେ ବଞ୍ଚୁଛି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।